ରାଜଭବନରେ ଏଏସ୍ଓଙ୍କୁ ମାଡ଼ ଘଟଣାରେ ରାଜଭବନ ଘେରାଉ କରିଛି କଂଗ୍ରେସ। ରାଜଭବନ ଘେରାଉ କରିବା ସହିତ ବିରୋଧ ପ୍ରଦର୍ଶନ କରୁଛି ଛାତ୍ର କଂଗ୍ରେସ। ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତା ପରଠୁ ମଧ୍ୟ ଆକୁ ନେଇକି ଚର୍ଚ୍ଚା କରାଯାଉଛି। ତେବେ ରାଜ୍ୟ ସରକାର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ତେବେ ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ରାଜ୍ୟପାଳଙ୍କର ପୁଅଙ୍କ ନାଁରେ ଅଭିଯୋଗ ଆସିଥିଲା, ରାଜଭବନ କର୍ମଚାରୀ ଡ୍ୟୁଟିରେ ଥିବା ସମୟରେ ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ଆସିଥିଲା।
ତେବେ ଉଦ୍ୟମ କଲାବେଳେ ଏଠି ପୋଲିସ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଛାତ୍ର କଂଗ୍ରେସର କର୍ମୀମାନେ ଆସିକି ରାଜଭବନ ଘେରାଉ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆସନ୍ତୁ, ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜଙ୍କ ପ୍ରତିକ୍ରିୟା ନେବା କି ଯୋଉ ଅଭିଯୋଗ ଆସିଛି କି ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଛନ୍ତି, ଆଉ ଏଇ ଯୋଉ ଅଭିଯୋଗ ଆସିଛି ରାଜ୍ୟପାଳଙ୍କ ପୁଅଙ୍କ ବିଷୟରେ ଆପଣ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି, କଣ ରହିଛି ଏହାର ଭିତ୍ତି?
ଦେଖନ୍ତୁ, ଯିଏ ଗଣତନ୍ତ୍ର ରକ୍ଷାକାରୀ ମହାମହିମ ରାଜ୍ୟପାଳ, ନ୍ୟାୟ ପାଇଁ ସାଧାରଣ ଲୋକମାନେ ତାଙ୍କର ଭରସା କରିଥାନ୍ତି, କିନ୍ତୁ ତାଙ୍କର ପୁତ୍ର ଯେଉଁଭଳି ଭାବରେ ତାଙ୍କ 4 ଜଣ ଝାଡ଼ଖଣ୍ଡୀ ସାଙ୍ଗ, 2 ଜଣ ଝାଡ଼ଖଣ୍ଡ ଆସିଥିବା ପିଏସ୍, ଗୋଟେ ଓଡ଼ିଆ ପୁଅ ଓଡ଼ିଆ ଏଏସ୍କୁ ଡ୍ୟୁଟି ଉପରେ ଯେଉଁଭଳିଆ ମାରାତ୍ମକ ଆକ୍ରମଣ କରାଗଲା, ମାଡ଼ ମରାଗଲା, ଓଡ଼ିଆଙ୍କ ପ୍ରତି ରାଜ୍ୟପାଳଙ୍କ ପୁଅଙ୍କ ଯୋଉ ଘୃଣାଭାବ, ଯୋଉ ହିଂସା, 4 ଦିନ ହେଲା ଘଟଣା ଘଟିଲାଣି, କିନ୍ତୁ ଆଜି ଯାଏଁ ଏଫଆଇଆର ରେଜିଷ୍ଟ୍ରି ହେଇପାରୁନାହିଁ। ଆଜି ଯାଏଁ ଗଭର୍ଣ୍ଣର ନୀରବ। ସେମାନେ ସିଏମ୍ ଗ୍ରିଭାନ୍ସକୁ ଗଲେ ନ୍ୟାୟ ମାଗିବା ପାଇଁ, ମୁଖ୍ୟମନ୍ତ୍ରୀ ନୀରବ ସାଜିଛନ୍ତି। ଯିଏ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଛନ୍ତି, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବିଜେପି ସରକାରଙ୍କର? ଆଜି ଦାବି କରିବାକୁ ଆସିଛୁ ମହାମହିମ ଗଭର୍ଣ୍ଣରକୁ, ଉଦାହରଣ ସୃଷ୍ଟି କରନ୍ତୁ, ନିଜ ପୁଅ ବିରୋଧରେ ଏଫଆଇଆର କରିକି ତାଙ୍କ ଉପରେ ତୁରନ୍ତ ଗିରଫ କରିକି ଜେଲ ପଠାନ୍ତୁ। ରାଜ୍ୟବାସୀ ଆପଣ ଭରସା କରିଛନ୍ତି। ଛାତ୍ର କଂଗ୍ରେସ ଏହାକୁ ଜୋରଦାର ବିରୋଧ କରୁଛି। ଯୋଉ ଯାଏଁ ଗିରଫ ହେଇନାହାନ୍ତି, ରାଜ୍ୟବ୍ୟାପୀ ନିଆଁ ଲାଗିବ। ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ନ ନେବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ୟାକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ, ଜୋରଦାର ଆନ୍ଦୋଳନ କରିବ। ନିର୍ଦ୍ଦିଷ୍ଟ ଦାବି ଆମର ହଉଛି, ଯୋଉ ମହାମହିମ ଗଭର୍ଣ୍ଣରଙ୍କ ପୁଅ, 4 ଜଣ ସାଙ୍ଗ, 2 ପିଏସ୍, ଓଡ଼ିଆ ଏଏସ୍ ବୈକୁଣ୍ଠ ପ୍ରଧାନକୁ ଯେଭଳି ଆକ୍ରମଣ କରିଛନ୍ତି, ତୁରନ୍ତ ତାଙ୍କ ଉପରେ ଏଫଆଇଆର ରେଜିଷ୍ଟ୍ରି କରିକି ତାଙ୍କୁ ଆରେଷ୍ଟ କରି ଜେଲରେ ପଠାନ୍ତୁ। ଏହା ହେଉଛି ମୁଖ୍ୟ ଦାବି ଆମର।
ତେବେ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୋଲିସ ତଦନ୍ତ କରୁ, ଏହି ଦାବି କରି ଛାତ୍ର କଂଗ୍ରେସ ଆଜି ରାଜଭବନ ଘେରାଉ କରିବା ପାଇଁ ଉଦ୍ୟମ କରୁଛି ଓ ଉଦ୍ୟମ କଲାବେଳେ ମଝି ରାସ୍ତାରେ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେବେ ଏଇ ଯୋଉ ଅଭିଯୋଗ ଆସିଛି, ସେ ନେଇ ଆପଣ କିଛି ଆଲୋଚନା କରିଛନ୍ତି ବୈକୁଣ୍ଠ ପ୍ରଧାନଙ୍କ ସହ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି, ତା ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆମେ ନ୍ୟାୟ ମାଗିବାକୁ ଆସିଥିଲୁ। ଆମକୁ କଣ୍ଠରୋଧ କରାଯାଉଛି ପୋଲିସ ଦ୍ୱାରା। ଆଜି ଆମେ ଦାବି କରୁଛୁ, ଯଦି ତାଙ୍କୁ ଗିରଫ ନ କରାଯାଏ, 2 ଦିନ ଭିତରେ ତାଙ୍କୁ ଗିରଫ ନ କରାଯାଏ, ତାଙ୍କୁ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର କରାଯିବ।
ରାଜ୍ୟପାଳଙ୍କ ପୁଅଙ୍କ ନାଁରେ ଅଭିଯୋଗ ଆସିଛି ଓ ଏଇ ଅଭିଯୋଗକୁ ନେଇ ଛାତ୍ର କଂଗ୍ରେସ ରାଜଭବନ ଘେରାଉ କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ମଝି ରାସ୍ତାରେ ପୋଲିସ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଉଠାଇ ନେଇଛି। ଅଭିଯୋଗ ଆସିଛି, ତଦନ୍ତ ହେଉ ଆପଣ ଚାହାନ୍ତି?
ଏଟା ରକ୍ଷକ ଏଠି ଭକ୍ଷକ ସାଜିଛି, ବାଡ଼ ଏଠି ଫସଲ ଖାଉଛି। ଯେତେବେଳେ ସାଧାରଣ ଲୋକଟେ ନ୍ୟାୟ ସବୁଆଡ଼େ ଯେତେବେଳେ ହାରାସ ହୁଏ, ସେ ଗଭର୍ଣ୍ଣର ପାଖକୁ ନ୍ୟାୟ ପାଇଁ ଯାଏ। କିନ୍ତୁ ଦୁଃଖର ବିଷୟ, ଏଠି ଗଭର୍ଣ୍ଣରଙ୍କ କ୍ରିମିନାଲ ପୁଅ ଯେଉଁଭଳି ଭାବରେ ଲଙ୍ଗଳା କରି ଗୋଟେ ଏଏସ୍ଓକୁ, ଓଡ଼ିଆ ପୁଅକୁ ମାରିଛନ୍ତି ଏବଂ ସେ ଜୀବନ ବେକାର ଲୁଚିଲା ପରେ ତାକୁ ଟେକି ନେଇ 6 ଜଣ ମାରିଛନ୍ତି। ଓଡ଼ିଆ ପ୍ରତି ତାଙ୍କର ଯୋଉ ହିଂସା ଏଠି ବାରି ହେଇଯାଉଛି। ଯଦି ତାକୁ ତୁରନ୍ତ ଗିରଫ କରା ନଯାଏ, ଆଗାମୀ ଦିନରେ ଯୁବ ଏବଂ ଛାତ୍ର କଂଗ୍ରେସର ଆମେ ଡିଜି ଅଫିସ ଘେରାଉ କରିବୁ, ତମାମ ଓଡ଼ିଶାରେ ଏ ବ୍ୟାପକ ଆନ୍ଦୋଳନ କରିବୁ।
ଏସବୁ ସଂଘ ସହ ବା ଯିଏ ଆହତ ହୋଇଛନ୍ତି ବୈକୁଣ୍ଠ ପ୍ରଧାନଙ୍କ ସହ ଛାତ୍ର କଂଗ୍ରେସ କିଛି ଆଲୋଚନା କରିଛି ନା ପ୍ରୋଟେଷ୍ଟ କରିବାକୁ ଆସିଛି?
ତାଙ୍କର ଆସୋସିଏସନର ସମସ୍ତ କର୍ମକର୍ତ୍ତା ସହ ଆଲୋଚନା କରିଛୁ। ଯୋଉ ଓଡ଼ିଆ ଅସ୍ମିତା କହି ଯୋଉ ରାଜ୍ୟ ସରକାର ଯିଏ ଆସିଛି, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ସେ ସରକାରଙ୍କର କୌଣସି ପଦାଧିକାରୀ, କୌଣସି ନେତା ମନ୍ତ୍ରୀ ଚୁପ୍ ହେଇ ବସୁଛନ୍ତି। ତାଙ୍କୁ ଯେପର୍ଯ୍ୟନ୍ତ ଆକ୍ସନ ନ ହେଇଛି, ଛାତ୍ର କଂଗ୍ରେସ ଚୁପ୍ ହେଇ ବସିବ ନାହିଁ।
ତେବେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଓ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ ଓ ଯୋଉ ଏଏସ୍ଓ ସରକାରୀ କର୍ମଚାରୀ ରହିଛନ୍ତି ତାଙ୍କୁ ନ୍ୟାୟ ମିଳୁ ବୋଲି ଆପଣ ଚାହାନ୍ତି?
ଆମେ ଚାହୁଁଛୁ ରାଜ୍ୟପାଳଙ୍କର କ'ଣ ତାଙ୍କୁ କୁହାଯିବ, ସୁପୁତ୍ର ନା କୁପୁତ୍ର, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦଣ୍ଡ ଦିଆଯାଉ। ମୁଁ ଆଶ୍ଚର୍ଯ୍ୟ ହେଉଛି ଏ ସଚିବାଳୟରେ ଯୋଉ ୟୁନିୟନ ଅଛି, ସଂଗଠନ ଅଛି, ଷ୍ଟାଫ ମାନଙ୍କର, କର୍ମଚାରୀ ମାନଙ୍କର, ସେ ସଂଗଠନ ମୁହଁ ଖୋଲୁନାହାନ୍ତି। ଓଡ଼ିଆ ଅସ୍ମିତା ଯୋଉମାନେ କହୁଥିଲେ ସେମାନଙ୍କର ପାଟି ଚୁପ୍। ଏ କଥା କ'ଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ଏ କଥା କ'ଣ ଚିଫ ସେକ୍ରେଟାରୀ ଜାଣିନାହାନ୍ତି? ଏ କଥା କ'ଣ ଡିଜି ଜାଣିନାହାନ୍ତି?
ଜଣେ ଓଡ଼ିଆ ଅଫିସରକୁ ଏଭଳି ଭାବରେ ଆକ୍ରମଣ କରାଯାଇଛି, ହତ୍ୟା ଧମକ ଦିଆଯାଇଛି, ମାରି ଦିଆଯାଉଥିଲା, ରାତି 4ଟା ପର୍ଯ୍ୟନ୍ତ ତାକୁ ମାଡ଼ ଦିଆଯାଇଛି, ସମସ୍ତେ ନୀରବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ଗଭର୍ଣ୍ଣରଙ୍କ ପୁଅ ଗିରଫ ନ ହେବା ପର୍ଯ୍ୟନ୍ତ।
ଓକେ, ଓଡ଼ିଆ ଅଫିସରଙ୍କୁ ନ୍ୟାୟ ମିଳୁ ଓ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ, ଏହି ଦାବି ରଖିଛି ଛାତ୍ର କଂଗ୍ରେସ। ଓ ଏ ଦାବି ଯୋ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ଘଟଣାକୁ ଜୀବନ୍ତ ରଖିଥିବ, ଏହାର ପ୍ରତିବାଦ କରୁଥିବା, ଆନ୍ଦୋଳନ କରୁଥିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ନିହାତି ଭାବରେ କଂଗ୍ରେସର ଦାବି ମଧ୍ୟ ଆପଣ ଶୁଣୁଥିଲେ, କିନ୍ତୁ ଯେଉଁଭଳି ପ୍ରକାରେ ଏସଙ୍କୁ ଆକ୍ରମଣ କରାଯାଇଛି, ତେବେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କଂଗ୍ରେସ ଦାବି କରିଛି ଏବଂ ଏହି ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ମଧ୍ୟ ଛାତ୍ର କଂଗ୍ରେସ। ରାଜଭବନ ଘେରାଉ କରିବା ସହିତ ବିରୋଧ ପ୍ରଦର୍ଶନ କରାଯାଇଛି। ଯେ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ, ଅଭିଯୋଗ କରାଯାଇଥିଲେ ମଧ୍ୟ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।